ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନାଠାରୁ ପ୍ରାୟ 200 ମିଟର ଦୂର ଏକ ଦୋକାନ ସମ୍ମୁଖରେ ସଉଦା କିଣିବା ବାହାନା କରି ଦୁଇ ଜଣ ଲୁଟେରା ଜଣେ ମହିଳାଙ୍କ ଦେହରେ ତରଳ ପଦାର୍ଥ ପକାଇବା ସହ ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଝାମ୍ପି ନେବା ନେଇ ବାଣପୁରରେ ବେଶ୍ ଚର୍ଚ୍ଚା ଧରିଛି। ଖବରରୁ ଜଣାଯାଏ, ବାଣପୁର କୁମାରାଙ୍ଗ ଶାସନ ଗ୍ରାମର ସତ୍ୟବାଦୀ ମହାପାତ୍ର ଏକ ଅଟୋ ରିକ୍ସା ଯୋଗେ ତାଙ୍କର ପତ୍ନୀ ସୁଲୋଚନା ଦେବୀ ଓ ଝିଅଙ୍କ ସହ ପେନ୍ସନ୍ ଟଙ୍କା ଉଠାଇବା ପାଇଁ ବାଣପୁର ୟୁକୋ ବ୍ୟାଙ୍କକୁ ଆସି ସେଠାରୁ 1.5 ଲକ୍ଷ ଟଙ୍କା ଉଠାଇ କିଛି ସଉଦା କିଣିବା ପାଇଁ ବାଣପୁର ଥାନାଠାରୁ ପ୍ରାୟ 200 ମିଟର ଦୂର ଏକ ଦୋକାନଠାରେ ପହଞ୍ଚିଥିଲେ। ପୂର୍ବରୁ ପିଛା କରିଥିବା ଦୁଇ ଦୁର୍ବୃତ୍ତ ସେଠାରେ ପହଞ୍ଚି ସଉଦା କିଣିବାର ବାହାନା କରି ସେମାନଙ୍କ ପାଖରେ ଛିଡ଼ା ହୋଇ କୌଶଳକ୍ରମେ ସତ୍ୟବାଦୀଙ୍କ ଝିଅ ଉପରକୁ କିଛି ତରଳ ପଦାର୍ଥ ପକାଇ କ'ଣ ଦେହରେ ପଡ଼ିଛି କହିବାରେ ଝିଅଟି ଧରିଥିବା ଟଙ୍କା ବ୍ୟାଗଟିକୁ ତାଙ୍କ ମା ହାତକୁ ଦେଇ ସଫା କରିବା ପାଇଁ ତତ୍ପର ଥିବା ବେଳେ ବୃଦ୍ଧାକୁ ଧକ୍କା ମାରି ତାଙ୍କଠାରୁ ଟଙ୍କା ବ୍ୟାଗ ଝାମ୍ପି ନେଇ ସେଠାରୁ ଏକ ବାଇକ୍ରେ ଫେରାର ହୋଇଯାଇଥିଲେ। ଏନେଇ ସତ୍ୟବାଦୀ ବାଣପୁର ଥାନାରେ ଅଭିଯୋଗ କରିବା ପରେ ବାଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା ବାଣପୁରରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।